ବିକ୍ରମ କୁମାର ପଣ୍ଡା ଗୋପାଳପୁର ବିଧାନସଭା ଆସନ ପାଇଁ ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଚୟନ ପରଠାରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏକ ପ୍ରକାର ଆନନ୍ଦ ଉଲ୍ଲାସରେ ଚହଳ ହୋଇ ସର୍ବଦଳ ନିର୍ବିଶେଷରେ ଏକ ନୂଆ ଆଶାର ସଞ୍ଚାର ସୃଷ୍ଟି ହୋଇଅଛି। କାରଣ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବାସିନ୍ଦା ଶ୍ରୀ ବିକ୍ରମ ପଣ୍ଡାଙ୍କ ଉପରେ ବହୁତ ଆଶା ଓ ବିଶ୍ୱାସ କରି ଅଛନ୍ତି। କାରଣ ବିକ୍ରମ ପଣ୍ଡା ଜଣେ ମେଳାପି, ପରୋପକାରୀ, ଉଦାରୀ ମାନବିକତା, ମେଳାପି, କର୍ମଠ, ପରିଶ୍ରମୀ ଓ ପ୍ରଜାଙ୍କ ଆବେଗ ଶୁଣିବାର ବ୍ୟକ୍ତିତ୍ୱ ଅଟନ୍ତି ଏବଂ ତାଙ୍କ ଦ୍ୱାରା ବ୍ରହ୍ମପୁରରେ ଯେପରି ଗତ 5 ବର୍ଷ ମଧ୍ୟରେ ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ହୋଇଅଛି, ସେହିପରି ଗୋପାଳପୁର ବିଧାନସଭା କ୍ଷେତ୍ରର ମଧ୍ୟ ସର୍ବାଙ୍ଗୀନ ଉନ୍ନତିର ପ୍ରତୀକ କରିବା ପାଇଁ ଆଜି ସକାଳୁ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ହଜାର ହଜାର ପୁରୁଷ ମହିଳା ଗହଣରେ ଗୋଳାବନ୍ଧ ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୂଜା ଅର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ଆଦେଶ ନେଇ ଶାନ୍ତି ଶୃଙ୍ଖଳାର ସହ ବିଶାଳ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀ ବିକ୍ରମ କୁମାର ପଣ୍ଡା ତାଙ୍କ ନାମାଙ୍କନ ପତ୍ର ଜିଲ୍ଲାର ବିଜେଡି ଦଳର ଉଚ୍ଚ ପଦାଧିକାରୀଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀଙ୍କ ଗହଣରେ ଦାଖଲ କରିଥିଲେ।
ନିର୍ବାଚନ ସମସ୍ତେ ଆଜି ସହଯୋଗ କରିଛନ୍ତି ଏବଂ ସମସ୍ତେ ଆଶୀର୍ବାଦ କରିଛନ୍ତି ଏବଂ ଆଜି ନାମାଙ୍କନ ସୁରୁଖୁରୁରେ ଆମେ ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଲୋକଙ୍କ କେତେ
ମୁଁ ଯେତେ ବର୍ତ୍ତମାନ ଯାଏଁ ବୁଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋପାଳପୁରବାସୀ ଭଲ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲୋକଙ୍କ ପାଇଁ ବହୁ ଜନହିତକର ଯୋଜନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ଯେଉଁ ଅନ୍ୟାୟ ଲେଖା ଛିଡ଼ିବା ଲୋକ ଉପରେ ଅଛି, କିଏ ଲେଖା ଛିଡ଼ାଇବ? ସେଥିପାଇଁ ଆମେ ଲେଖା ଲେଖି ଛିଡ଼ାଇବା ପାଇଁ କି ନୁହଁ, ଗୋପାଳପୁରବାସୀଙ୍କର ଆଶୀର୍ବାଦ ରହିଛି।
ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।